ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଓଡ଼ିଆ ସିରିଏଲ୍ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ ଏବଂ ଏଥିରେ ଇତି ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀ ନିଲାଇ ପାତ୍ରଙ୍କୁ ଭଲ ପାଉଥିବେ, ତେବେ ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। ଆଜି ଆପଣମାନଙ୍କ ପ୍ରିୟ ଇତି ତାଙ୍କର ସ୍ୱପ୍ନ ପୂରଣ କରିଛନ୍ତି, ତା ସହିତ ଆପଣମାନଙ୍କୁ ଏକ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ତେବେ ଆପଣମାନେ ଯଦି ଏହି ଇତିଙ୍କର ଫ୍ୟାନ୍ସ ହୋଇଥିବେ, ତେବେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତାଙ୍କର ଏହି ଖୁସି ଖବରଟି ଜାଣିବା ପରେ ଆପଣମାନେ ଆହୁରି ନିଶ୍ଚିତ ଭାବେ ଖୁସି ହେବେ। ତେଣୁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଖୁସି ଖବରଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଅଭିନେତ୍ରୀ ଇତି ଏବଂ ଆପଣମାନେ ଏହି ଯେଉଁ ଫଟୋଟିରେ ଦେଖୁଛନ୍ତି ଅର୍ଚ୍ଚିତାକୁ, ଅର୍ଚ୍ଚିତାଙ୍କ ସହିତ ଏହି ସେଲ୍ଫି ନେବାର ମୁଖ୍ୟ କାରଣ ଆପଣମାନଙ୍କୁ ଆମେ କହି ରଖୁଛୁ। ଅଭିନେତ୍ରୀ ଇତି ଅର୍ଚ୍ଚିତାଙ୍କ ସାଥିରେ ଏହି ସେଲ୍ଫି ନେବା ପରେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ ଏହି ଫଟୋ ତିନୋଟିକୁ। ଏଠାରେ ଇତି କହିଥିଲେ ଯେ ଯିଏ ତାଙ୍କ ପିଲାଦିନରୁ ତାଙ୍କୁ ଭଲ ପାଇ ଆସିଛନ୍ତି, ତାଙ୍କର ଫ୍ୟାନ୍ସ ହୋଇ ଆସିଛନ୍ତି, ତାଙ୍କର ଗୋଟିଏ ସ୍ୱପ୍ନ ଆଜି ପୂରଣ ହୋଇଛି। ତାଙ୍କ ସହିତ କିଭଳି ସେ ଦେଖା ହେବେ, କେବେ ତାଙ୍କ ସହିତ ମିଟ୍ ହେବ ଏବଂ ସିଏ କିପରି ତାଙ୍କ ସହିତ ଗୋଟିଏ ଫଟୋ ନେବେ ବା ସେଲ୍ଫି ନେବେ, ଏମିତି ଏକ କିଛି ସ୍ୱପ୍ନ ନେଇ ଇତି ଆଜି ପର୍ଯ୍ୟନ୍ତ ବୁଲୁଥିଲେ। ଶେଷରେ ଆଜି ତାଙ୍କର ଏହି ସ୍ୱପ୍ନଟି ପୂରଣ ହୋଇଛି ଏବଂ ତା ସହିତ ଏକ ଖୁସି ଖବର ସେ ଦେଇଛନ୍ତି। ଖୁସି ଖବରଟି ହେଉଛି, ଅଭିନେତ୍ରୀ ଅର୍ଚ୍ଚିତାଙ୍କ ସାଥିରେ ଇତି ଦେଖା ହେବା ପରେ ଏବେ ତାଙ୍କ ସାଥିରେ ଗୋଟିଏ ସିନେମା କରିବା ପାଇଁ ଇଚ୍ଛା ରଖିଛନ୍ତି ଆଉ ତାହା ଖୁବ୍ ଶୀଘ୍ର ପୂରଣ ହେବ ବୋଲି ସେ କହିଛନ୍ତି। ଆପଣମାନଙ୍କ ଆଶୀର୍ବାଦ ଏବଂ ଭଲ ପାଇବା ରହିଲେ ସେ ଏହି ଆଶା ମଧ୍ୟ ତାଙ୍କର ଖୁବ୍ ଶୀଘ୍ର ପୂରଣ ହେବ ବୋଲି ସେ କହିଛନ୍ତି। ତେବେ ଆପଣମାନଙ୍କୁ ଇତି ସିରିଏଲରୁ ସିନେମା କରିବା କଥା ଶୁଣି କେତେ ଖୁସି ଲାଗୁଛି ଏବଂ ଆପଣମାନେ ଇତିଙ୍କୁ ସିନେମାରେ ଦେଖିବା ପାଇଁ ଚାହୁଁଛନ୍ତି କି ନାହିଁ, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଭୁଲିବେ ନାହିଁ।